ଆଉ କୁକୁର ମାନକେ ଗଲେ ମତେ ମହା ଡର ଲାଗ୍ସି। ଅଚାନକ ଟପନ ଆସିକି ଲଗେଇଛନ୍ତି, କୁକୁର ମାନଙ୍କର ଲାଗି ଥରେ ପଡ଼ିଛେ ମୁଇଁ। ମିଳିଲା ସାମାନ। ଆଚ୍ଛା ଫ୍ରେଣ୍ଡ, ସେକେଣ୍ଡ ଖୋଲି ଜଣା ପଡ଼ଲା UV glass. ଦେଖ, ସେ ଲାଇଟ୍ ବି ଅଛି। ତାର ବାଦ ଦେଖ, ଏଇଟା ସେ ତାର ଲିକ୍ୱିଡ଼ ବି ଅଛି। ଏଇଟା ଗ୍ଲାସ୍ କହ ତ, ଯେନ୍ତା ହେନ୍ତା ପ୍ୟାକିଂ କରିଦଉଁ, ଘରେ ଲଗାମା ହୋ, କେନ୍ ନାଇଁ ହେବା କହ ତ। ହ୍ୟାଲୋ ଫ୍ରେଣ୍ଡସ୍, ମୋର ପ୍ୟାର ସା ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ? ଆଶା କରୁଛେ ସବୁ ବଢ଼ିଆ ଥିବେ। ଆଜିର ନୂଆ ବ୍ଲଗ୍ ଭିଡ଼ିଓରେ ମୁଇଁ ଆସିଛେ। ଆଉ ଆଜି ଏଇଟା ସକାଳୁ ମୁଇଁ ଯାଉଛେଁ, ଯେନ୍ଟାକି ଏଖାନ୍ 6 ବଜିକିରା 45 ମିନିଟ୍ କେତେ ହଉଛି। ମୁଇଁ ଯାଉଛେଁ କର୍ମାଲ କହେସନ୍, ଯେନ୍ଟାକି 7, 7.5 କିଲୋମିଟର ପଡ଼୍ସି। ସେଟା କାଁଜେ ଯାଉଛେଁ କହିଲା ବେଲେ, ଆକ୍ଚୁଆଲି ମୁଇଁ କିନି ଖୁବ୍ ଦିନ ହେଇଗଲାନ, ଯେନ୍ଟାକି ଆମର୍ ଗାଁନୁ, ଆମର୍ ଗାଁରେ ଗୋଟେ ଏନ୍ତା ଗାଁ ଯେ ମାନେ କେନ୍ସି ଜିନିଷଟା ମଗାବ କିନି ହେଲେ ସେ ଜିନିଷଟା ଆଇବାର୍ ଲାଗି କମ୍ ସେ କମ୍ 8 ନୁ 10 ଦିନ ଲାଗିଯାଏସି। କେନ୍ତା ଗାଁ ଗୋଟେ ଦେଖ, ଭାବି ପାରୁଥିବ। ଏନ୍ତା 7-8 ଦିନ ଅଗାଡ଼ି ମୁଇଁ ସାମାନଟା ମଗେଇଥିଲି, ଯେନ୍ଟାକି ମୋର୍ ମୋବାଇଲର ଗ୍ଲାସ୍ ଆଉ ବ୍ୟାକ୍ କଭର୍। କାଁଜେ ବୋଇଲେ କିନି ମୋର୍ ଫୋନ୍ଟା କିନି ପଡ଼ି ଦେଇଛେ କହ ତ, ବାକି ମୁଇଁ ନି ପକେଇ, ସେ କିଏ ପକାଲା କାଣା ଯେ କିଏ ଦେଖିଛେ, ହେଟା କାହାକେ ହେଲେ କହେବ, କିଏ ପକାଲା ଯେ କିଏ ଜାନେ। ବାକି ମୁଇଁ ଚାର୍ଜରେ ବସେଇଲି ଫୋନ୍, ସକାଲକେ ଫାଟିଥିଲା, ହେତ୍କି ନ କଥା। କେନ୍ତା କେନ୍ତା ପଡ଼ଲା କାଣା ହେଲା ଯେ ସେ ମୁଇଁ ନି ଜାନି କହ ତ, ମୋବାଇଲଟା ଗ୍ଲାସ୍ଟା ଫାଟି ଯାଇଛେ, ସେତାର୍ ଲାଗି ମତେ ଡର୍ ଲାଗୁଛେ। ତାର୍ ଲାଗି ବୋଲିକରି ମୁଇଁ ମଗେଇଥିଲି, ଆଉ ମୋର୍ ନେ ପଇସା ନାଇଁ ହେତେବେଲେ ଥିଲା କହ ତ, 500 ଟଙ୍କା ଥିଲା, ସେଟା ମଗେଇ ପକାଲି ଦୁଇଟା କରିକି 500 ଟଙ୍କା। ଆଉ ଏଖେନ୍ କିନି ମୁଇଁ ଭାବଲି କି ଯେ କ୍ୟାନସେଲ୍ କରିଦେସି ଭାବୁଥିଲି କହ ତ, କାଁଜେ ବୋଇଲେ ହାତେ ପଇସା ନାଇଁନ। ତ ସେନୁ ଭାବଲି କି ଯେ ନି ଲଗେଇ ଲଗା ଦେଇଥିସି, ସାୟଦ୍ ଫେର୍ କେନେ ପଡ଼ି ପଡ଼ା ଦେବା ହେଲେ ଯିବା ଫୋନ୍ଟା କହେଲି। ହେଥିର୍ଲାଗି ବୋଲିକିରା ଆନି ପକଉଛେ ସାମାନଟା। ଆଉ ସେ ସାମାନଟା କାଲ୍ନୁ ଆସିଛେ କହ ତ, ଆସିଛେ। ଆଉ ସେ ଦୁକାନ ଗୁଟେ ହେନେ କର୍ମାଲ ଦୁକାନ ଅଛେ, ସେନେକା ରଖିଦେଇଛନ୍ ସେ ସାମାନଟା। ତ ସେ ସାମାନଟା ଯୋଉ ନେଇକରି ଆନମା, ଆଉ ଗ୍ଲାସ୍ ଫ୍ଲାସ୍ ବ୍ୟାକ୍ କଭର୍ ସବୁ ଫିଟିଂ ଫାଟିଂ କରିକି ଲଗାମା। ଆଉ ଭିଡ଼ିଓରେ ଆଗେ ଦେଖାମା। ଆଜି କାମ ଯିବାର ଅଛେ, କାଁଜେ ବୋଇଲେ ମୋର୍ ନେ ପଇସା ନାଇଁନ, ରିଚାର୍ଜ ବି କରବାର ଅଛେ। ଏଖେନ୍ ଆଜକା ସରିଯିବା କହ ତ, 450 ରିଚାର୍ଜ କରବି କି 400 କେତେ ଗୁଟେ କରବି, 2.5 GB ନହେଲେ 3 GB ବାଲା ଡାଟା କରବି ଯାଇକରି ମତେ ପୁରବା, ନହେଲେ ନାଇଁ ପୁରେ। ଥିଲେ ବୋଲିକିରା କାମ 2 ଦିନ କେତେ ଯିବି ହେଲେ ହେଇଯିବା କହ ତ। ତ ଚାଲ ଯୋଉ କର୍ମାଲ, ସେନୁ ନେଇକରି ଆଏମା ଆଉ କାମ ଯିମା ହେଲା। ତ ଏଟା ମୁଇଁ ଯାଉଛେଁ ହୋ, ଆଉ ଏଥର କିନି ଏଟା ଏଇ ବର୍ଷ ଏଟା ଆମର ରୋଡଟା ବନଲା ହୋ, ବହୁତ ବଢ଼ିଆ ଲାଗୁଛେ। ନାହେଲେ କିନି ଏନ୍ତା ଖରାପ ରାସ୍ତା ଥିଲା ଯେ ନାଇଁ କହନ, ବହୁତ ଖରାପ ରାସ୍ତା ଥିଲା, ଏତେ ଖରାପ ଥିଲା ଯେ ନା ନାଇଁ କହନ, ପୁରା ପାଗଲ ହେଇଯିବ ପୁରା। ତୁମର ତ ସେ ଲେକରା ଯିବାର କେ କିନି ଟାୟାର ଟି ଅଧା ଛିଣ୍ଡି ଯାଉଥିବା, ଛିଣ୍ଡି ଯାଉଥିବା କହ ତ, ହେନ୍ତା ରାସ୍ତା ଥିଲା। ବାକି ଏବେ ଏକଦମ ବଢ଼ିଆ ରାସ୍ତା ବନିଛେ। ବାକି ଏନ୍ତା ଗୁଟେ ଗୁଟେ ଜାଗା ଖେଣିଆ ଅଛେ, ହେଟାକେ ନିହା ବନାତ, କେବେ ବନାବେ ଯେ କିଏ ଦେଖିଛେ। ବାକି କେତେବେଲେ ଗୁଟେ ବନେଇଦେବେ କହ ତ। କର୍ମାଲ ପହଞ୍ଚବାର୍ କେ ମତେ ଦୁଇଟା ଗାଁ ପାର କରବାର୍ କେ ପଡ଼ବା, ଯେନ୍ଟା କି ଡୁଣକାବାଲ କହେସନ୍, ଯେନ୍ଟା କି ଆଗେ ଏଖେନ୍ ପଡ଼ବା। ତାର ବାଦ ସେଆଡ଼େ ସରଗିଗୁଡ଼ା କହେସନ୍, ସରଗିଗୁଡ଼ାକେ ବି ପାର କରି ପଡ଼ବା। ଆଉ ତାର ବାଦ ପଡ଼ବା କର୍ମାଲ। ଆଉ କର୍ମାଲର ଆଗେ ରେଙ୍ଗାଲବେଡ଼ା କହେସନ୍, ରେଙ୍ଗାଲବେଡ଼ାର ଆଗେ ଲଇକରା, ଯେନ୍ଟା କି ଆମର ବ୍ଲକ ହେ, ଲଇକରାଟା ଆମର ବ୍ଲକ ହେ। ବହୁତ ଲୋକ ପଚରାସନ୍ କି ଯେ କେନର କେନର କହେସନ୍। ତ ମୁଇଁ ହଉଛେଁ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ, ଲଇକରା ବ୍ଲକ, ବାବୁଚିପିଠି ପଞ୍ଚାୟତ। ଆରେ ଝୁପଡ଼ି ଘରଟେ ଦେଖ, ଏନେ ବି ଲୋକମାନେ ରହେସନ୍। ଏଟା ଡୁଣକାବାଲ ପହଞ୍ଚି ଗଲି କହ ତ। ଆରେ ଦେଖ, ଗେଣ୍ଟି ପେଣ୍ଟି ନୁ କେନ୍ତା ଗଦା ହେଇଛେ, ଯେନ୍ଟା କି ରୋଡର ଲାଗି ୟୁଜ୍ ହେଇଛେ କହ ତ କାମ। ଆଜ୍ଞା ଦେଖ, ଏଟା ଚଡ଼କ ମାରି ଦେଇଛେ ଦୁଇ ଦୁଇଟା ଗଛ କେ ଘର ପାଖେ ନ ଦେଖ, ଆରେ ବହୁତ ହି ଡରନାକ କଥା ହେ। ଆଉ ମୋର୍ ଗାଡ଼ିରେ କିନି ତେଲ୍ ନିନ ବିଲକୁଲ, ମାନେ ଖାଲି ଯିବା ଆଉ ଆସବା କହ ତ, ଏତେ ନ ତେଲ୍ ଅଛେ। ହେଲେ ପଇସା ପଇସି ଆଜ୍ କାମ କରବି ହେଲେ, ଆଜକାଲ କାମ କରବି ହେଲେ ତେଲ୍ ତେଲା ଭରି ପକାବି କହ ତ, 100, 150, 200 ଟଙ୍କାର କେତେ। ଆଇ କୁକୁର ମାନକେ ଗଲେ ମତେ ମହା ଡର ଲାଗ୍ସି। ଅଚାନକ ଟପନ ଆସିକି ଲଗେଇଛନ୍ତି, କୁକୁର ମାନଙ୍କର ଲାଗି ଥରେ ପଡ଼ିଛେ ମୁଇଁ। ଏଟା ଲୋକମାନେ ସକାଲୁ କାଦୋ କରବାର୍ ଲାଗି ବାହାରି ଗଲେନ, ଦେଖବାର୍ ନି। ସାମନେ ଫେର୍ କେ କୁକୁର ଆଦେ। କୁକୁର କହିଲେ ଜୀବନ ଡର ହେ ମୋର୍, ପୁରା ଧୀରେ ଧୀରେ ଚଲାସି। ଏଇନୁ ଏଇ ଜଙ୍ଗଲ ଗୋଟେ ବଢ଼ିଆ ଦିଖ୍ସି ଡୁଣକାବାହାଲରୁ ଦେଖ, ଛୋଟ ଟାପୁ ଗୁଟେ ଅଛେ, ଜଙ୍ଗଲ ଗୁଟେ ଅଛେ କହ ତ, ବଢ଼ିଆ ଦିଖ୍ସି, ଦେଖବାର୍ ଲାଗି ଭଲ୍ ଲାଗ୍ସି କହ ତ, ଦେଖ ଆଦେ। ମିଲଲା ସାମାନ, ଗୋଟେ ବ୍ୟାକ୍ କଭର, ଗୋଟେ ଗ୍ଲାସ୍। ଆଚ୍ଛା, ବ୍ୟାକ୍ କଭରଟା ଏଇଟା, ବ୍ୟାକ୍ କଭରଟା ଖୋଲୁ ହଁ ଲଗାଉଁ। ଗ୍ଲାସଟା ଘରେ ଯାଇକରି ଭଲସେ ଲଗାମା। ଏଟା କଭର ଦେଖ କେନ୍ତା ଅଛି ଯେ, ହେଲା। ଭିତରେ ଧୁକ୍ ଧୁକ୍ ଦିଖୁଛି ହୋ, କିଛି ନି ହେ। ଲଗେଇ ଦେଖୁନ୍ ତ, ଚલો କେନ୍ତା ଲାଗୁଛେ ଯେ। ଆଉ ଫ୍ରେଣ୍ଡ, ମୁଇଁ ଭାବିଲି କି ଯେ ଇନ ଲଗେଇ ପକାସି ବୋଲି, ଫେର୍ ସାଇତ ଲଗେଇ ଲାଗ୍ବା କରିକେ ଯାଇକରି। ତ ଗ୍ଲାସଟା ଖୋଲୁ, ଚલો କେନ୍ତା ଅଛି ଦେଖମା ହେଲା। ଆଚ୍ଛା ଫ୍ରେଣ୍ଡ, ସେକେଣ୍ଡ ଖୋଲି ଜଣା ପଡ଼ଲା UV glass. ଦେଖ, ସେ ଲାଇଟ୍ ବି ଅଛି। ତାର ବାଦ ଦେଖ, ଏଇଟା ସେ ତାର ଲିକ୍ୱିଡ଼ ବି ଅଛି। ଏଇଟା ଗ୍ଲାସ୍ କହ ତ, ଯେନ୍ତା ହେନ୍ତା ପ୍ୟାକିଂ କରିଦଉଁ, ଘରେ ଲଗାମା ହୋ, କେନ୍ ନାଇଁ ହେବା କହ ତ। ଏତ୍କି ଯୁଗାଡ଼ କେନେ କରିପାରବ? ଏଟା ସେ ଚାର୍ଜର ଥି କୁଚି କରି କରି ଲାଗ୍ବା, ହେଲେ ଯାଇକରା ହେବା। ଯୋଉ ଘରେ ଲଗାମା। ତାପରେ ସେଟା ମୁଇଁ ଘରକେ ଆସିକିରା ଲଗେଇ ଲଗା ବି ସାରଲି, ଆଉ କିନି ଟିକେ ଟିକେ ମଝିରେ ବବଲ୍ସ ରହିଗଲା ହୋ, କାଁ କରବ କହ। ବାକି କିଛି କଥା ନି, ଯେନ୍ଟା ହେଇଛେ ହେଇଛେ, ବାକି ମୋବାଇଲଟା ଭଲ୍ ଥାଉ, ମାନେ ଆଉ ପଡ଼ା ପଡ଼ି ନି ହଉ।
ହେଟା ନ କଥା ମାନେ ମୋବାଇଲଟା ନି ଫାଟୁ କହ ତ, ପ୍ରୋଟେକ୍ସନ୍ ଲାଗି ଗ୍ଲାସ୍ ୟୁଜ୍ କରାଯିସି। ତ ସେ ଗ୍ଲାସ୍ଟା ୟୁଜ୍ କରିଛେ ମୁଇଁ, ଯେନ୍ଟାକି ଲଗେଇଛେ ଏଖେନ୍। ଏଟା କଥା ଫ୍ରେଣ୍ଡସ୍। ତ ଚାଲ ଏଖେନ୍ ଖାନା ପିନା କରୁଁ ଆଉ କାମ ଯିମା ହେଲା। ଆଉ କାମ କେନ୍ଠାନ୍ ଯିବାର ଅଛି କହିଲେ ସେ ଗୋଟେ ଘରଟେ ଅଛି କହ ତ, ସେ ମାନେ ମିସ୍ତ୍ରୀ ହନ୍ତ କହ ତ, ସେ ତାର୍ ଭାଇଟା ମିସ୍ତ୍ରୀ କହ ତ, ହେଲେ ସେ ନି ନ କହ ତ, ବେଲେ ସେ ବୋଲିକରି ମତେ ଡାକୁଛି, ମୋର୍ ପୁତୁରା ଲାଗ୍ସି କହ ତ। ଚલો ଯୋଉ ଖାନା ପିନା କରୁଁ ଆଉ ପ୍ଲାଷ୍ଟର କର୍ମା। ଟିକେ ଟିକେ ଡର ଲାଗ୍ସି ଅଲଗା ଲୋକର କାମ କରବାର୍ ଲାଗି, ଯଦି ଭଲ୍ ନି ହେଲା କହିଲେ ବାଉନବେ ନା, ଭଲ୍ କର୍ମା ହୋ। ତାପରେ ଏଇଟା ବାସି ପଖାଲେ ହୋ। ଆଉ ତୁନ୍ ବୋଇଲା ବେଲେ ଦେଖ, ଏଇଟା ମାଛ୍ ଯେନ୍ କାଲକି ଆମେ ଧରିକି ଯାଇଥିଲୁ, ବାକି ନାଇଁ ଧରି ମାଛ୍ ଯେନ୍ ପାଇଥିଲୁ ସେଟାକେ ଖାଉଛୁଁ କହ ତ। ସବେ ଖାଇଲେ, ମୁଇଁ ବି ଖାଉଛେଁ ଆଗେ, ଭଲ୍ ଲାଗୁଛେ ହୋ। ଏଇଟା ଖାନା ପିନା କରିକି ମୁଇଁ ଯାଉଥିଲି, ଯେନ୍ଟାକି ସବୁ ସାମାନ ନେଇକରି ରୋଷା ଗୋଟେ କର୍ନି ଗୋଟେ ଆଲୁମିନିୟମ ବାଡ଼ିକି ନେଇକରି ଯାଉଥିଲି। ବାକି କିନି ଅଚାନକ ଏନ୍ତା ଦେଖିଲି କି ଯେ ଦେଖ ଆଦି ଗିରାକେ ଇଗିରାକେ ଭୁଲି ଯାଇଥିଲି। ମେନ୍ କଥା ଇଗିରାକେ କେନେ ଗୋଟେ ନି ବାନ୍ଧି ଦେବି ହେଲେ କିଏ ବାନ୍ଧି ଦେବା କହ ତ, କେହି ନି ପାରନ୍ତ ବାନ୍ଧି। ତ ଚାଲ ନେଉ ବାନ୍ଧି ବନ୍ଧା ଦଉ ଆଉ ତାର୍ ବାଦ ଯିମା। ସବୁଟା ହଁ କହେସି ନା ହଁ କହିଲା ଦେଖିଲ ତ। ଫ୍ରେଣ୍ଡସ୍, ଗୁଡ଼ାକ ନେଇ ଆଣିଲି। ଆଉ ଫ୍ରେଣ୍ଡସ୍ କିନି ଏଥର କିନି ଏଇଟା ସାୟଦ ବଲଦ ମାନକେ ଟିକେ ଖାଇବାର୍ କେ ମିଲବା ଲେଖେ ଲାଗୁଛେ କହ ତ। କାଁ ଯେ ବୋଇଲେ ଅଲଗା ବର୍ଷ ଇରା ସବୁ ଇରା ମାଲଗା ସବୁ ଚାଷ କରୁଥିଲେ କହ ତ, ଏଇଥର ନି କରନ୍ତ ଲେଖେ ଲାଗୁଛେ, ମୁଇଁ ଶୁନିଛେ ଟିକେ ଟିକେ କହ ତ। ବେଲେ ସାୟଦ ଇ ଗୁଡ଼ା ମସ୍ତ ବାନ୍ଧିଦେମା, ମାନେ ପାନ୍ ବର୍ଷା ବେଲେ କହ ତ, ମାନେ ଯେତେବେଲେ ସବେକେ ସବେ ଧାନ ଜଗେଇଦେବେ ସେତେବେଲେ ଇରାତି ବାନ୍ଧିଦେମା ସବୁଥି ଆରାମସେ ମସ୍ତ ଚଲିଯିବା କହ ତ। ଏଇ ବର୍ଷ ଲେଖେ ଲାଗୁଛେ, ନହେଲେ କିନି ଖାଲି ଗୋଟେ ଗୁଡ଼ା ଥିନ ଆମର୍ ବଲଦ ଆଉ ଲୋକର ବଲଦ ଗୁରା ସବୁ ବାନ୍ଧୁଥିଲୁ, ପୁରା ଟଟଲୋଟା ପୁରା ଖାଲି ଜମିନ ଦିଖୁथे କହ ତ, ହେଟା କୁକୁଡ଼ି କୁକୁଡ଼ି ଖାଉଥିଲେ। ଇଗିରା କେତେ କଷ୍ଟେ ଜିଉଥିଲେ ହୋ ଇଗିରା, ଏନ୍ତା ଜାଗା କେନ୍ସି ନି ନଥାଇ ବଲଦ ମାନକେ ବାନ୍ଧବାର୍ ଲାଗି। ଚଲ ଚଲ ହାତୀ ଚଲ ପୁତୁରୁ ଚଲ। ତ ବଲଦ ମାନକେ ବାନ୍ଧିକିରା ପଲେଇ ଆଇଲି। ଆଜି ଏତେ ହାଟେ ଖରା ଦଉଛି ନାଇଁ କହନ, ଏତେ ଦିନ ବାଦଲିଆ ପାଗ କରଲା ମସ୍ତ, ଆଜ୍ ଖୋଲିଦେଲା ଯେ ତ ୱା ଯେନ୍ ଖରା ଦଉଛି ଯେ ବହୁତ ହାଟେ ହୋ। ଏଇଟା 8 ନିହା ବଜେ ଏତେ ହାଟେ ଖରା ଦେଲାଣି ବୋଲେ 12 ବଜେ କେତେ ହାଟେ ଦେବା, ବହୁତ ଦେବା ହୋ ଆଜିକା। ଚପଲ ଛିନିଗଲା ହୋ, ବଲଦ ବାନ୍ଧି ଯାଇଥିଲି ଯେ ଆଜି ତାର ଟୁକୁଟା କହ ତ ଆଜି ହେଥିର୍ଲାଗି ସରଲୁଛି। ଏଇଗୁରା ଠିକ୍ କରିଛନ୍, ଏଟା ପଛେ ପହ୍ଲା ପକେଇଛନ୍ ଯେ ମସ୍ତ। ଏখানে ପଛେ ପାଏନ୍ ପାନା ବର୍ଷବା ହେଲେ ଜଗାବେ। ଆମରଟା ସବୁନୁ ପହଲାନ ପକେଇଦେଲା, ପାଏନ୍ ନି ଜଗାବାର୍ ଲାଗି କାଁ କରବ। ଏଇଟା ପହଞ୍ଚିଲି ଘର, ତାଙ୍କର ଘର ଯେନ୍ଟାକି ଦେଖିପାରୁଥିବ ବାହାର ବାଲା କେଲେ କଲା ରଖିଛନ୍ ଏଟା, ଭିତରେ ମିଶି ମୂଷାକେ ରଖିଛନ୍ ପୁରୀ। ତ ଫ୍ରେଣ୍ଡସ୍, ମସଲା ବନଉଥିଲି ଏକେ, ଯେନ୍ଟାକି ଦେଖ ଏଇଟା ପ୍ଲାଷ୍ଟର କରବାର ଅଛି ଏତେଟା।
ସରକେ ପଡ଼ବା ଠିକ୍ ଦିଶେ।
ଏକ ଖତମ। ଓ ଫ୍ରେଣ୍ଡସ୍, ଏଟା ମୁଇଁ ସାରଲି ତ ପ୍ଲାଷ୍ଟର କରି କରା କରା ଏତେ ଦୂର ସାରଲି, ଦେଖାଲି ଯେତ୍କି ହେତ୍କି। ଏଖେନ୍ ଯାଉଛେଁ ଘର୍, 1 ବଜିଗଲାନ, ଯୋଉ ଖାଇ ପିଇକିରା ଫେର୍ ଖାଇମା। କେନ୍ତା ଏତେ ଜଲ୍ଦି ଭୋକ ଲାଗିଗଲାନ କହୁଥିଲି, ଦେଖଲା ବେଲେ 1 ବଜିଗଲାନ, ହେଥିର୍ଲାଗି ଭୋକ କରୁଥିଲା ମତେ ଖୁବଟେ। ବାକି ଚାଲ ଯୋଉ ଘରୁ ଖାଇ ଖୁଆ କରି ଆଏମା। ହାଲତ ଦେଖ କେନ୍ତା ଅଛି ପୁରା। ଆଉ ମୋର୍ ହାତ କିନି ଚରି ଦେଲାନ ହୋ, ଦେଖ କେନ୍ତା କେନ୍ତା ହେଇଗଲାନ ଯେ ଚରି ଦେଲାନ। ମୋର୍ ଦିଦି ଘରନୁ ଆନବି ଗ୍ଲୋଭ୍ସ ଥିବା ହେଲେ, ନାହେଲେ କାଁ କରବ, ବେଲୁକା ଫେର୍ ଆଇବି ବେଲେ ପୁରା ଚରିଦେବା। କାଁ କରବ, ମଜବୁରୀରେ କାମ କରି କାଁଜେ ପଡୁଛେ। ଯୋଉ ଚାଲ।
ଆଉ ଫ୍ରେଣ୍ଡ, ଏଟା ସକାଳ ହେଇଗଲା ହୋ, ମୁଇଁ କାଲକା ଭିଡ଼ିଓକେ ଖତମ ନାଇଁ କରିନ। କଥା କାଣା କି କାଲ୍ ମୁଇଁ ବେଲବୁଡ଼ା ଯାଇଥିଲି ଦୁକାନ କହ ତ, ମାନେ ରିଚାର୍ଜ କରିକିନି ରିଚାର୍ଜ କରଲି ହୋ। 449 ଟଙ୍କା କରିଛି, ଦିନକୁ 3 GB ଲେଖା ମିଲବା। ମାଗଲି ତାକେ କହ ତ 500 ଟଙ୍କା ମାଗଲି ଆଉ ରିଚାର୍ଜ କରି ପକାଲି। ଆଜି ବି ଯିବାର ଅଛି କାମ, ବାକି ଆଜିକା ଭିଡ଼ିଓ ନାଇଁ ବନାନ ଏକା ସରି କାଲକେ ବନାବି, ଦିନେ ରେଷ୍ଟ କରୁଁ। ଯଦି କାମ ବେଲେ ସରିଯିବା ହେଲେ ବେଲକା ବ୍ଲଗ୍ ବନାମା। ତ ଏଇଟା ସକାଲେ କା ଭିଡ଼ିଓକେ ଖତମ କରୁଛେଁ ଫ୍ରେଣ୍ଡସ୍। ତ ଇ ଭିଡ଼ିଓକେ ଇନ ଖତମ କରୁ। ତ ଇ ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବ, ଯେନ୍ତା ଲାଇକ୍ କରିଦେବ। ତ ଫିର୍ ଭେଟ ପଡ଼ମା କାଲିକା। Bye friends.